ଚୁରାବାର ଲାଗି ଆସିଥିଲେ ଚୋର୍, ହେଲେ ପାଖର ଘରର ଫୋନ୍ ଆସବାରନୁ ଫିରିଗଲେ ଚୋରମାନେ। କଳାହାଣ୍ଡି ଜିଲ୍ଲା ଭବାନୀପାଟନା ସହର ଠାନେ ଘଟିଛେ ଏନ୍ତା ଗୁଟେ ଅଜବ ଘଟନା। ରାଧାକୃଷ୍ଣ ନଗରଠାନେ ଅଧା ରାତି ୪ ଜନ୍ ଚୋର୍ ଚୁରାବାର ଲାଗି ଆସିଥିଲେ, ହେଲେ ତାଙ୍କର ଯୋଜନା ଫେଲ ମାରିଥିଲା। ହେଲେ ସେମାନେ ଯେନ୍ ଆସିଥିଲେ, ତାଙ୍କର ଭିଜୁଆଲଟା ସିସିଟିଭି ଫୁଟେଜନେ ରହିଯାଇଛେ। ଚୁରାବାର ଲାଗି ଆସିଥିଲେ, ହେଲେ ନାଇଁ ଚୁରେଇ ପାରିକରି ଫେରାର ହେଇଯାଇଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆନେ ଭାଇରାଲ ହେଉଛି। ସୂଚନା ଯେ ଭବାନୀପାଟନା ବାଲାଜୀ ମନ୍ଦିର ପାଖେ ରାଧାକୃଷ୍ଣ ନଗରର ଲେନ୍ ନମ୍ବର 2 ଠାନେ ଗୋଟେ କୁଟୁମ୍ବ ରହୁଛନ୍। ଅଧା ରାତି ୪ ଜଣ ଚୋର ସେମାନଙ୍କର ଘରକେ ଚୁରାବାର ଲାଗି ଆସିଥିଲେ। ବାଡ଼ା ଡେଗିକରି ଘରକେ ପଶି ବି ଥିଲେ। ହେଲେ ପାଖର ଘରେ ସିସିଟିଭି କ୍ୟାମେରା ଲାଗିଥିଲା ଆର୍ ସେନେ ସେ ଘରର ଲୋକ ଇ ୪ ଜଣକୁ ଦେଖିପାରିଥିଲେ। ପାଖର ଘରର ଲୋକ ଯେତେବେଲେ ସିସିଟିଭି କ୍ୟାମେରା ଲାଗିଥିଲା ଆର୍ ସେମାନେ ୪ ଜଣ ଚୋରକେ ଦେଖବାର୍କେ ପାଇଥିଲେ, ଯେନ୍ମାନଙ୍କର ଘରକେ ଚୁରାବାର ଲାଗି ଚୋରମାନେ ଆସିଥିଲେ, ତାଙ୍କୁ ଫୋନ୍ କରିକରି ଜନେଇ ଦେଇଥିଲେ। ଯେତେବେଲେ ସେମାନେ ଫୋନ୍ କରିଥିଲେ, ଫୋନ୍ ଆସିଲା ଉତାରୁ ଚୋରମାନେ ଜାନବାର୍କେ ପାଇଥିଲେ ଆର୍ ସେମାନେ ନାଇଁ ଚୁରେଇ କରି ଫେରାର ହେଇଯାଇଥିଲେ। ଇନେକିରି ଥାନାନେ କେନ୍ସି ମାମଲା ରୁଜୁ ନାଇଁ ହେଇ, ହେଲେ ଭିଡ଼ିଓ ପାଇକରି ଭବାନୀପାଟନା ପୁଲିସ ତଦନ୍ତ ମୂଲ କରିଛେ।